କରୋନା କଟକଣା ଯୋଗୁଁ ଦୀର୍ଘ 2 ମାସ ହେଲା ବସ୍ ଚଳାଚଳ ବନ୍ଦ ଥିଲା। ବସ୍ ଚଳାଉଥିବା ଡ୍ରାଇଭର, କଣ୍ଡକ୍ଟର ଓ ହେଲପରମାନଙ୍କୁ ସାହାଯ୍ୟ ପାଇଁ ଦାବି କରିଛି କଟକ ମୋଟର କର୍ମଚାରୀ ୟୁନିଅନ। ବସ୍ରେ କାର୍ଯ୍ୟ କରୁଥିବା ହେଲ୍ପର, କଣ୍ଡକ୍ଟରମାନଙ୍କୁ 6 ମାସ ପର୍ଯ୍ୟନ୍ତ ମାସିକ 12,000 ଟଙ୍କା ସହ ଚାଉଳ ବା ଗହମ ଏବଂ ବୀମା ପ୍ରଦାନ କରିବାକୁ ଦାବି ହୋଇଛି। ଏତେ ଦିନ ଧରି ବସ୍ ଚଳାଚଳ ବନ୍ଦ ଥିବାରୁ ମାଲିକମାନେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ବସ୍ କର୍ମଚାରୀମାନଙ୍କୁ ଦରମା ଦେଇ ହେଉନି। ତେଣୁ ସହାୟତା ଦେବାକୁ କଟକ ମୋଟର କର୍ମଚାରୀ ସଂଘ ଦାବି କରିଛି।
ଡ୍ରାଇଭର, କଣ୍ଡକ୍ଟର ମାନେ ନିଷ୍ପତ୍ତି ନେଲେ। ପ୍ରଥମ କଥା, କାଲି ଯଦି କରୋନା ରୋଗ ହେବ, ଆକ୍ରାନ୍ତ ହେବ କିଏ? ଆମର ଦରକାର 3 ମାସର ଦରମା 12,000 ଟଙ୍କା, 36,000 ଟଙ୍କା। ପ୍ରତି ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କ ପରିବାର ବର୍ଗକୁ 10 କିଲୋ ଚାଉଳ ଏବଂ ବୀମା, ସମସ୍ତଙ୍କର ବୀମା ସୁରକ୍ଷା କରିବା ପାଇଁ।